ସାନ ଭାଇଟାକୁ ପାଠ ପଢ଼େଇ ଚାକିରି କରେଇଲା, ସେମିତିକା ଭାଇଟାରୁ ତୁ ସେଇ ଭାଇଟାକୁ ଅଲଗା କରିଦେଲୁ। ଆଲୋ, ଏଇଟାକୁ କ'ଣ ସମ୍ପର୍କ କୁହାଯାଏ? ରଙ୍ଗମହଲର ଫାଦର କମେଡି। ଜମି କିଣିବାର ନାହିଁ କି ବଡ଼ ଗାଡ଼ି କିଣିକି ଚଲିବା ପାଇଁ ଦାସ ରଙ୍ଗମହଲର ଫାଦର କମେଡି। ରଙ୍ଗମହଲ 26-27 ଗୋଟେ ନାଟକ ଆମର ସରିଯାଇଛି, ଦୀପକ ଜେନା ସାର୍ଙ୍କର ରଚିତ ଏବଂ ଶାରଦା ରଣା ସାର୍ଙ୍କ ନିର୍ଦ୍ଦେଶିତର ନାଟକ ହରିଶ୍ଚନ୍ଦ୍ର, ଯିଏ ବି ଫାଇନାଲ୍ ବିଜିଏମ୍ରୁ ଶୁଣା, ମାନେ ଲୋକ ସୋସିଆଲ ମିଡ଼ିଆରେ ଭାଇରାଲ ଯେ ହରିଶ୍ଚନ୍ଦ୍ର ଏ ବର୍ଷ ହଇଚଇ କରିବ। ତାପରେ ବି ସେକେଣ୍ଡ ନାଟକ ଆମର ପ୍ରଦୀପ ସାର୍ଙ୍କର, ୟୁନିକ୍ ପ୍ରଦୀପ ବେହେରା ସାର୍ ନିଜେ ରାଇଟର ଏବଂ ନିଜେ ଡିରେକ୍ଟର। ଇଏ ନାଟକ ଏକ ଭିନ୍ନ ସ୍ୱାଦର ନାଟକ, ସସ୍ପେନ୍ସଫୁଲ୍ ନାଟକ, ପୁରା ଜବରଦସ୍ତ ନାଟକ ହେବ। ପାଖାପାଖି 7ଟା ସିନ୍ ଗଲାଣି, 3 ନମ୍ବର ସିନ୍ରୁ ସସ୍ପେନ୍ସ ଭରି ରହିଛି। ଆପଣମାନେ ଦେଖିବେ, ନାଟକଟା ବହୁତ ଉଚ୍ଚ କୋଟିର ହେବ। ସସ୍ପେନ୍ସ ଭିତରେ ନାହିଁ, କିନ୍ତୁ ମୁଁ ଚରିତ୍ରଟା ହେଇଛି ଆମର ଯେ ଲିଡ଼ିଂ କ୍ୟାରେକ୍ଟର ପ୍ରତାପ ଭାଇନା କରୁଛନ୍ତି, SP Ashok Das Mohapatra, ତାଙ୍କ ଶଳା ମୁଁ ହେଇଛି। ପ୍ରଥମ ସ୍ତ୍ରୀର ଭାଇ ମୁଁ। ସେ ପ୍ରଥମ ସ୍ତ୍ରୀଟି ମରିଯାଇଛି। ସିଏ ବି ଗୋଟେ ସସ୍ପେନ୍ସ ଅଛି, ନିଶ୍ଚିତ ସସ୍ପେନ୍ସ ଅଛି। ହରିଶ୍ଚନ୍ଦ୍ର ନାଟକରେ ଭଲ ଭୂମିକା, ପଜିଟିଭ୍ ଅଛି, ନେଗେଟିଭ୍ ପଜିଟିଭ୍ ମିଶିକିରି ଅଛି। ନେଗେଟିଭ୍ ଏ ନାଟକ ତ ଯାହା ମୁଣ୍ଡରେ ପଶି, ସେ ନାଟକ ଡାଇଲଗ ଏବେ ପୁଣି ମନେ ପକେଇଲା ବେଳକୁ ଟିକେ ଭାବିବାକୁ ପଡ଼ିବ। ହେଲେ ସମ୍ପର୍କର ମାନେ କ'ଣ ଜାଣିଛୁ? ସମ୍ପର୍କର ସଂଜ୍ଞା କ'ଣ ତୁ ବୁଝିଛୁ? ଆଁ ଆଲୋ, ଯେଉଁ ଭାଇଟା ଗୀତି ନାଟ୍ୟ କରି ଗାଁରେ ତା ସାନ ଭାଇଟାକୁ ପାଠ ପଢ଼େଇ ଚାକିରି କରେଇଲା, ସେମିତିକା ଭାଇଟାରୁ ତୁ ସେଇ ଭାଇଟାକୁ ଅଲଗା କରିଦେଲୁ। ଆଲୋ, ଏଇଟାକୁ କ'ଣ ସମ୍ପର୍କ କୁହାଯାଏ? ଆଁ? ଆଉ ଯେଉଁ ଭଉଣୀଟା କେଇଟା ଟଙ୍କା ଆଶାରେ ତା ଭାଇ ପାଖକୁ ଟଙ୍କା ମାଗିବା ପାଇଁ ଆସିଥିଲା, ହେଲେ ସେଇ ଭାଇଟାକୁ, ସେଇ ଭଉଣୀଟାକୁ ତୁ କ'ଣ କଲୁ? ଚୋରଣୀ କରି ମାଡ଼ ମାରି ଏ ଘରୁ ତଡ଼ିଦେଲୁ। ଆଲୋ, ଏଇଟା କ'ଣ ସମ୍ପର୍କ କୁହାଯାଏ? ସମ୍ପର୍କ ସେଇଆ ନୁହଁ। ସମ୍ପର୍କର ମାନେ ତୁ ଏପର୍ଯ୍ୟନ୍ତ ବୁଝିନୁ। ଯେଉଁଦିନ ବୁଝିବୁ, ସେଇଦିନ ଜାଣିବୁ। ମୋର ଆକ୍ଚୁଆଲି ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ 25-26ରେ ହିଁ ରଙ୍ଗମହଲକୁ ଆସିଥିଲି। ଯାତ୍ରା ପ୍ରାରମ୍ଭ ଏଇଠୁ ମୋର, ଏନ୍ତୁଡ଼ି ଶାଳ ଯାହା କୁହନ୍ତି ଯାତ୍ରାରେ। ଏଇଟା ଦ୍ୱିତୀୟ ବର୍ଷ ଚାଲିଛି। ମନ ବଳେଇଲି ନୁହଁ ଯାତ୍ରା ପ୍ରତି। ମୁଁ ଛୋଟବେଳୁ ଶିଶୁ କଳାକାର ସ୍କୁଲରୁ, ତାପରେ ଗାଁ ଡ୍ରାମାରେ ବି ଶିଶୁ କଳାକାର, ତାପରେ କଲେଜରେ ସେକେଣ୍ଡ ହିରୋ ବି କରୁଥିଲି। ତାପରେ ରାଲି ନାଟକରେ ସବୁ ୟଙ୍ଗ କମେଡ଼ି କରୁ କରୁ ହିରୋ କମେଡ଼ି ବି ମୁଁ କଲି। ପାଖାପାଖି 2002-3 ମସିହାରୁ ମୁଁ କଲିଣି। ତେଣୁ ଯାତ୍ରାକୁ ଆସିବା ପାଇଁ ଚାନ୍ସ ସୃଷ୍ଟି ହେଇଥିଲା, 2012 ମସିହାରେ ସୃଷ୍ଟି ହେଇଥିଲା। ଗୋଟେ ବଡ଼ ଅନୁଷ୍ଠାନ ଦେଇକି ସେତେବେଳର ତୁଳସୀ ଗଣନାଟ୍ୟ ଆମ ଜଗତସିଂହପୁର ଜିଲ୍ଲାରେ ଥିଲା। ତେଣୁ ସେ ଚାନ୍ସଟାକୁ ମୁଁ ହରାଇଥିଲି। ଏଇ ପାରିବାରିକ କଳହ ଦ୍ୱନ୍ଦ୍ୱ ସ୍ୱାମୀଙ୍କ ଭିତରେ ମୁଁ ସେ ଚାନ୍ସଟା ହରାଇଥିଲି। ତାପରେ ପୁଣି ଆସିବା ପାଇଁ ଚେଷ୍ଟା କରୁଥିଲି, ପୁଣି ଆସିଲି। ଭଗବାନଙ୍କୁ ଯେତେବେଳେ ଯାହା ସମୟର ଚକ ଗଡ଼ି ଗଡ଼ି ଯେଉଁ ଯେତେବେଳେ ପହଞ୍ଚିଲା, ସେତେବେଳେ ଆସିଲି। ଆଉ ଆଗକୁ ଯିବାର କ'ଣ ସ୍ୱପ୍ନ? ସ୍ୱପ୍ନ କିଛି ସେମିତି ନାହିଁ ଯେ ବଡ଼ ଆଶା ମୋର କିଛି ନାହିଁ। କେବଳ ପରିବାରର ଭରଣ ପୋଷଣ କରି ତିନୋଟି ଝିଅଙ୍କୁ ବାହାସାହା ଦେଇ, ଆଉ ଯେଉଁ ଭଣଜା ଭାଣିଜୀ ଭଲ ମନ୍ଦ ମୋ ଉପରେ ଟିକେ ମାନେ ଇଏ ହେଇକିରି ଅଛନ୍ତି, ମୋ ଉପରେ ନିର୍ଭର କରି, ତାଙ୍କୁ କେମିତି ପାଠଶାଠ ପଢ଼େଇ ଟିକେ ବାହାସାହା କରିଦେବି। ଆଉ ଯେଉଁ ମାମୁଁ ମାଇଁ, ବାପା ବୋଉ ଯଦି ଆଉ ବଡ଼ ବୋଉ ଏସବୁ ଅଛନ୍ତି, ତାଙ୍କ କର୍ମ କର୍ମାଣି ସାରିଦେଲେ ସେ ଖୁସି। ମୁଁ ଆଉ ଜମି କିଣିବାର ନାହିଁ କି ବଡ଼ ଗାଡ଼ି କିଣିକିରି ଚଲିବା ପାଇଁ ସେମିତିକା ମନ ମାନସିକତା ବି ମୋର ନାହିଁ। କେବଳ ପେଟ ପୋଷିବି, ଛୁଆମାନଙ୍କୁ ଟିକେ ପାଠଶାଠ ପଢ଼େଇ ବାହାସାହା ଦେବି, ଏତିକି କଥା, ଆଉ କିଛି ଚିନ୍ତା ନାହିଁ। ଯାତ୍ରା ଦର୍ଶକ ତ ପ୍ରକୃତରେ ଦର୍ଶକ ହିଁ ଭଗବାନ। ଦର୍ଶକମାନେ ହିଁ କଳାକାରକୁ ଉତ୍ସାହିତ କରିଥାନ୍ତି, କଳାକୁ ଉଜ୍ଜୀବିତ କରିଥାନ୍ତି, କଳାକୁ ବଞ୍ଚେଇ ରଖିଛନ୍ତି କେବଳ ଦର୍ଶକମାନେ। ଦର୍ଶକମାନେ ହିଁ ପ୍ରକୃତରେ ଭଗବାନ। ଏ ବର୍ଷ 26-27ର ରଙ୍ଗମହଲର ଯେଉଁ ନାଟକ ଦୁଇଟି ଆମେ ଆପଣମାନଙ୍କୁ ଭେଟିଦେବୁ, ସୁପର ଡୁପର ହିଟ୍ ନାଟକ ହରିଶ୍ଚନ୍ଦ୍ର ଏବଂ ତୁ ବୁଝିପାରିଲୁନୁ ମୋତେ। ସବୁ ଦର୍ଶକମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ରଙ୍ଗମହଲର ନାଟକ ଆପଣମାନେ ଦେଖନ୍ତୁ ଏବଂ ଆମକୁ ଆମ ସହିତ ହସ ଖୁସି ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର।